ଜଲି ଯାଉଛେ ଦିହି ସାରା, ପୁଡ଼ି ଯାଉଛେ ଚେହେରା, ଶୁଖି ଯାଉଛେ ଝାଲ ପତରା, ଜହିଁ ଦେଖ ଦରଦରା। ପାଏନ୍ ବୁନ୍ଦେ କର ଲାଗି ହାୟ, ପାଏନ୍ ବୁନ୍ଦେ କର ଲାଗି ହାୟ, କେତେ ଖୋଜାନୁରା। ଖରା ଝାଏଁ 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 ଖରା, ଖରା ଝାଏଁ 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 ଖରା, ଖରା ଝାଏଁ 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 ଖରା।
ରିଏଲ ଷ୍ଟୋରୀ ଏବେ ରିଲ୍ ରେ। ସିନେମା ଘରର ବଡ଼ ପରଦାରେ ଏବେ ବଲାଙ୍ଗିର ଜିଲ୍ଲା ତତଲାଗଡ଼ର ସତ୍ ଘଟଣା। ମରଡ଼ି ବେଲକେ କେନ୍ତା ଲୋକ୍ ବନ୍ଧକ ପଡ଼ୁଥିଲେ ଆର୍ କେନ୍ତା ଦାଦନ ଯାଉଥିଲେ, ସେ ଘଟନାକେ ନେଇକିନା ସିନେ ପରଦାରେ ଆସିଛେ ସିନେମା ‘ଖରା’।
ନିହାତି ମୁଇଁ ଭାବୁଛେ, ଯେହେତୁ ଆମର୍ ଭାଷାରେ, ଆମର୍ ସଂସ୍କୃତି, ଆମର୍ ପରମ୍ପରା, ଆମର୍ କଥା ନେଇକି ଫିଲ୍ମ ହେଇଛେ, ନିହାତି ଲୋକ୍ ଭଲ ପାଇବାଟେ ଦେବେ ବୋଲି ମୁଇଁ ଆଶା କରୁଛେ। ଆକ୍ଚୁଆଲି ବହୁତ କଷ୍ଟରେ ଫିଲ୍ମ କରାହେଇଛେ। ଟିଟିଲାଗଡ଼ର ଖରା ସମସ୍ତେ ଜାଣିଛନ୍, ବହୁତ ଖରା ହେସି, ଆଉ ସେହି ଟାନ୍ ଖରାରେ ସୁଟ୍ ହେଇଛେ ଫିଲ୍ମ। ଆଉ କହବାକେ ଗଲେ ତ କଥା ନି ହେ, ବହୁତ ଲୋକ୍ ହେନ୍ତା ଝାଉଁ ବି ମାରି ଦେଇଛେ ଖରାରେ। ପାଣି ପିଇବାର୍ ଲାଗି ବହୁତ ମାନେ କମ୍ ମିଲୁଥିଲା ସିନା, ବହୁତ କଷ୍ଟରେ ଆମେ ସୁଟ୍ ହେଇଛେ, ସୁଟ୍ କରାହେଇଛେ।
ଖରା ଏନ୍ତା ଗୁଟେ ଗାଁର କାହାଣୀ, ଯେନ୍ମାନେ ଖରା ଦିନେ ଯେନ୍ ଗାଁରେ ଜଳ କଷ୍ଟ ଭୋଗ କରୁଛନ୍ ଲୋକମାନେ, ପାଣି ଟିକେ ନାଇଁ ପାଏବାର୍। ଗାଁଥି ଗୁଟେ ମହାଜନ ଅଛେ, ଯିଏକି ଲୋକମାନଙ୍କୁ ଶୋଷଣ କରୁଛେ। ବର୍ଷା ଅଭାବ, ଖେତ୍ ଖଲା ସବୁ ଚାଷବାସ ସବୁ ଉଜୁଡ଼ି ଗଲା। ଲୋକେ ଦାଦନ ଖଟି ଯାଉଛନ୍, ପେଟର ଭୋକକେ ସମ୍ଭଲେଇ ନାଇଁ ପାରିକରି, ଘର୍ ମାନେ କବାଟ କିଲି ଦେଇକରି, କଣ୍ଟା ଝଣ୍ଟା ଚୁଟି ଦେଇକରି। ତଥାପି ସେ ଲୋକଟା ସମକୁ ଶୋଷଣ କରୁଛେ, ଜମି ବାଡ଼ି ବନ୍ଧକ ରଖିକରି ସମକୁ ସର୍ବସ୍ୱାନ୍ତ କରି ଦଉଛେ। ଗାଁର ମୁଖିଆ ଗଉଁତିଆ ଚରିତ୍ରଟା ମୁଇଁ କରିଛେଁ। କିନ୍ତୁ ଶେଷ କାଣା ହେଇଛେ, ଗୋଟେ ହ୍ୟାପି ଏଣ୍ଡିଂ ହେଇଛେ। ସେ ମହାଜନ ଯିଏ ମାନେ ମୁନାଫାଖୋର, ତାର ଭିତରେ ଗୋଟେ ପରିବର୍ତ୍ତନ ହେଇଛେ। ସେ ବୋଲୁଛନ୍, ଗାଁର ସବୁ ଲୋକ ଯଦି ପଲେଇ ଯିବେ, ପରଜା ନାଇଁ ଥିଲେ ରଜା କାଣା କରବା? ମୋର୍ ଗାଁ ଲୋକେ ଯଦି ପଲେଇ ଗଲେ ଗୁଲଗୁଲା ହେଇକରି, ମୋର୍ ଅତ୍ୟାଚାର ସହି ନାଇଁ ପାରିକରି, ମୁଇଁ ଆର୍ କାଣା କରମି ଗାଁରେ ଥାଇକରି? ମତେ ସବେ କ୍ଷମା କର, ମୁଇଁ ଯାର୍ ଠାନୁ ଯାହା ନେଇଛେଁ ମୁଇଁ ସବୁ ତମକୁ ଫିରେଇ ଦେମି, କ୍ଷମା କର, ଆସ ସମସ୍ତେ ସୁଖ ଶାନ୍ତିରେ ରହେମା ଏଇ ମାଟି ସାଙ୍ଗେ ମାଟି ହେଇକରି। ଏନ୍ତା କରି ଦାଦନରୁ ମୋର୍ ହେଲା ଯେ ଲୋକକୁ ମୁଇଁ ଫିରେଇ ଆନୁଛେଁ ଷ୍ଟେସନ। ଚାଲ ରେ ଭାଇ, ଆସ ରେ, ଆମର୍ ମାଏଟ୍ ମାକେ ଛାଡ଼ିକରି ଆମେ କାହିଁ ଯିମା? ଇ ମାଟି ହିଁ ଆମେ ରହେମା, ଇନେ ମରମା, ଇନେ ବଞ୍ଚମା। ଆସ, ନାଇଁ ଯାଅ ଦାଦନ ଖଟି ଗୁଲଗୁଲା ନାଇଁ ହୁଅ।
ବଲାଙ୍ଗିର ଜିଲ୍ଲାକେ ମରଡ଼ି ଜିଲ୍ଲା ବୋଲି କୁହାଯାଏସି। ସେ ଜିଲ୍ଲାର ଟିଟିଲାଗଡ଼ ଅଞ୍ଚଳ ତତଲାଗଡ଼ ଭାବେ ବେଶ ଜନାଶୁନା। ଆଘ ଇ ଅଞ୍ଚଳରେ ବର୍ଷା ଅଭାବନୁ ଚାଷ୍ ନାଇଁ ହେଇପାରୁଥାଇ। ଚାଷ୍ କଥା ତ ଦୂରର କଥା, ଲୋକ୍ ପିବାର୍ ଲାଗି ପାନି ବି ନାଇଁ ପାଇପାରୁଥାଇ। ଅଞ୍ଚଳର ଘରେ ଘରେ ଥିଲା ଅଭାବ ଅସୁବିଧା। ସେ ସମିଆରେ ଜଣେ ଜମିଦାରଙ୍କ ଘରେ ଥିଲା କୁଆଁ। ସେ କୁଆଁର ପାନିକେ ସେ ଲୋକଙ୍କୁ ବିକ୍ରି କରୁଥିଲେ। ହେଲେ ଚାଷୀ ଚାଷ୍ ନାଇଁ କଲେ ପଇସା କେନୁ ପାଏବା? ତାର୍ ପରେ ଜମିଦାରଙ୍କ ଅତ୍ୟାଚାର ବଢ଼ିଥିଲା। ଶେଷକେ ଲୋକଙ୍କର ଅସୁବିଧାକେ ନିଜେ ବୁଝିପାରିଥିଲା ଜମିଦାର। ଇଟା କେନ୍ସି କାହାଣୀ ନୁହେଁ, ଇଟା ହେଉଛେ ଟିଟିଲାଗଡ଼ର ସତ୍ ଘଟଣା। ଇ ରିଏଲ ଷ୍ଟୋରୀ ଏବେ ଆସିଛେ ରିଲ୍ ରେ, ଯାହାକେ ଦେଖବାର୍କେ ପାଇଛନ୍ ଦର୍ଶକ।
ମୁଇଁ ଇ ଫିଲ୍ମରେ ଗୋଟେ ଗରିବ ଘରର ଛୁଆର ରୋଲ୍ କରିଛେଁ। ଆଉ ଆମେ ଇ ଫିଲ୍ମରେ ଏଇଟା ଦେଖାବାର୍କେ ଟ୍ରାଏ କରିଛୁଁ ଯେ ଲୋକମାନେ, ଗରିବ ଘରର ଲୋକମାନେ ଖରାରେ କେନ୍ତା ଷ୍ଟ୍ରଗଲ୍ କରସନ୍, ପାନି କେନ୍ତା ନେଇ ମିଲବାରୁ ସେମାନେ ଚୁରେଇ ଚୁରେଇ କରି ପିଉଛନ୍, ସେଟା ଆମେ ଦେଖାବାର୍କେ ଏଥିରେ ଟ୍ରାଏ କରିଛୁଁ। ଆମେ ଏଟା ଟିଟିଲାଗଡ଼ରେ ହିଁ ସୁଟ୍ କରିଛୁଁ। ଆଉ ବହୁତ ଖରା ହଉଥିଲା, ଆମେ ଖରା ମାସେ ହିଁ ସୁଟ୍ କରିଛୁଁ, ତ ବହୁତ ଖରା ହଉଥିଲା। ଆମେ ମାନେ ସବେ ଆର୍ଟିଷ୍ଟ ମାନେ ବହୁତ ମେହନତ କରିଛୁଁ। ଆଉ ଆଶା କରୁଛେଁ ଆପଣମାନେ ବି ଆସବେ ଇନକେ ଆଉ ଫିଲ୍ମଟା ଦେଖବେ, ବହୁତ ବଢ଼ିଆ ହେଇଛେ।
ସମାଜକୁ ଏଇଆ ବାର୍ତ୍ତା ଦେବା ଯେ ଟିଟିଲାଗଡ଼ରେ ବହୁତ ଖରା ହୁଏ, ତ ସେଇ ଉତ୍ତପ୍ତ ସହର ଯେହେତୁ, ତାକୁ ନେଇକି ଆମେ ଫିଲ୍ମଟେ କରିଛୁ। ଚାଷୀମାନେ କେମିତି ଖାଇବା ପାଇଁ ପାଇନାହାନ୍ତି, ଗୋଟେ ବର୍ଷ ପୁରା ବର୍ଷା ହେଇନାହିଁ, ତାକୁ କେମିତି ମାନେ ଲୋକମାନେ ଏକାଠି ହେଇପାରିବେ, କେମିତି କ'ଣ କରିକିନା ତାକୁ ଆମେ ତିଆରି କରୁଛୁ ଏ ଫିଲ୍ମ। ଏଇଟା ଟିଟିଲାଗଡ଼ରେ ସୁଟିଂ ହେଇଥିଲା। ଟିଟିଲାଗଡ଼ରେ ଗୋଟେ ଏରିକଡୋଲ ବୋଲି ଗୋଟେ ଗାଁ ଅଛି, ସେଇଥିରେ ଟୋଟାଲ୍ 5 ଦିନ ସୁଟିଂ ହେଇଛି। ବହୁତ କଷ୍ଟ ଆମେମାନେ କରିଛୁ, ସମସ୍ତେ ମାନେ ଅଲ୍ ମେମ୍ବର୍ସ, ଟିମ୍ ମେମ୍ବର୍ସ କଷ୍ଟ କରିଛୁ। ଆମେମାନେ ସମସ୍ତେ ମିଶିକି ଆକ୍ଟର ଆକ୍ଟ୍ରେସ୍ ସମସ୍ତେ ବହୁତ କଷ୍ଟ କରିଛୁ। ଦେହ ବି ଖରାପ ହେଇଗଲା କାହାର କାହାର, ତ ଛୋଟ ଛୋଟ ଛୁଆମାନେ ଖରାରେ ପୁରା ମାନେ ପୁରା ଝାଉଁଳି ଯାଉଥାନ୍ତି, ତାକୁ ବହୁତ କଷ୍ଟ କରିଛୁ ଆମେ ୟା ପାଇଁ। ପିକ୍ଚର ବହୁତ ସୁନ୍ଦର ହେଇଛି, ଆପଣମାନେ ନିହାତି ଭାବରେ ଦେଖନ୍ତୁ।
ହଲ୍‌ର ବଡ଼ ପରଦାରେ ଲୋକ୍ ଦେଖବାର୍‌କେ ପାଉଛନ୍ ଫିଲ୍ମ ‘ଖରା’, ଯାହାର ନିର୍ଦ୍ଦେଶନା ଦେଇଛନ୍ ପଙ୍କଜ ଜାଲ। ସତ୍ ଘଟନା ଉପରେ ହେଇଥିବା ଲାଗି ଫିଲ୍ମକେ ଲୋକ୍ ବହୁତ ପସନ୍ଦ କରୁଛନ୍। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।